ଆଜି ଓ ଆସନ୍ତାକାଲି ବ୍ୟାଙ୍କରେ ଝୁଲିବ ତାଲା, ବାଧାପ୍ରାପ୍ତ ହେବ ବ୍ୟାଙ୍କ ସେବା। ବ୍ୟାଙ୍କ ଘରୋଇକରଣ ବିରୋଧରେ କର୍ମଚାରୀ ୟୁନିୟନଗୁଡ଼ିକର ଦୁଇଦିନିଆ ଧର୍ମଘଟ। ଶନି ଓ ରବିବାର ଛୁଟି ଯୋଗୁଁ ବନ୍ଦ ରହିବ ବ୍ୟାଙ୍କିଂ ସେବା, ପ୍ରଭାବିତ ହେବେ ସାଧାରଣ ଲୋକେ। ଭାରତରେ ଓମିକ୍ରନ୍ର ତୃତୀୟ ଲହର ନିଶ୍ଚୟ ଆସିବ ବୋଲି ଚେତାଇଲେ ବିଶେଷଜ୍ଞ। ବୁଷ୍ଟର ଡୋଜ୍ ସହ ଭିତ୍ତିଭୂମି ସଜାଡ଼ିବାକୁ ଦେଲେ ପରାମର୍ଶ। ସେପଟେ ପଶ୍ଚିମବଙ୍ଗ ଓ ତାମିଲନାଡୁରେ ପଶିଲା ଓମିକ୍ରନ୍, ଦେଶରେ ଆକ୍ରାନ୍ତ ହେଲେଣି 73 ଜଣ। ଭାରତୀୟ ଗଣମାଧ୍ୟମରୁ ଗାୟବ ହୋଇଯାଇଛି ଅନୁସନ୍ଧାନମୂଳକ ସାମ୍ବାଦିକତା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନାଙ୍କ ଚିନ୍ତା ପ୍ରକାଶ। କହିଲେ, ପୂର୍ବରୁ ହେଉଥିବା ଦୁର୍ନୀତିର ପର୍ଦ୍ଦାଫାଶ ଏବେ ଆଉ ଦେଖିବାକୁ ମିଳୁନାହିଁ। ନୂଆପଡ଼ାରେ ହାତୀ ଆତଙ୍କ। ବିଜାଖମନ ଜଙ୍ଗଲରେ ବୁଲୁଛନ୍ତି 32 ଟିକିଆ ହାତୀ ପଲ। ଘଉଡ଼ାଇବାକୁ ଯାଇ ନାକେ ଦମ ହେଲେ ବନ ବିଭାଗ କର୍ମଚାରୀ। ଏବଂ ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ ପାଇଁ ବିରାଟ ବିବାଦ। ମୁହଁ ଖୋଲିଲେ କୋହଲି, କହିଲେ ରୋହିତଙ୍କ ସହ ତାଙ୍କର କୌଣସି ଦ୍ୱନ୍ଦ୍ୱ ନାହିଁ। କ୍ୟାପ୍ଟେନସିପ୍ରୁ ହଟାଯିବା ପୂର୍ବରୁ ବିସିସିଆଇ ଦେଇନଥିଲା ସୂଚନା, ଦଳ ସହ ରହିବାକୁ ଦେଲେ ଭରସା।